ପାକିସ୍ତାନଠାରୁ ପହଲଗାମ ପ୍ରତିଶୋଧ ନେଉଛି ଭାରତ। ଘନ ଘନ ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ ପାକିସ୍ତାନର ସାମରିକ ଭିତ୍ତିଭୂମି ଦୋହଲାଇ ଦେଇଛି ଭାରତୀୟ ସେନା। ଭାରତୀୟ ସେନା ଭୟଙ୍କର ଆକ୍ରମଣ କରି ଆଜି ପାକିସ୍ତାନ ସେନାର ତିନିଟି ଏୟାରବେସ୍ ଧ୍ୱଂସ କରିଦେଇଛି। ସେପଟେ ଆଜି ସକାଳୁ ସକାଳୁ ଭାରତର ବାଲାଷ୍ଟିକ୍ ମିସାଇଲ ମାଡ଼ରେ ଥରିଲା ପାକିସ୍ତାନର ଚାରି ବଡ଼ ସହର। ଆକ୍ରମଣକୁ ଦେଖି ପାକିସ୍ତାନରେ ସମସ୍ତ ପେଟ୍ରୋଲ ପମ୍ପ 48 ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି। ସେପଟେ ଗତକାଲି ପାକିସ୍ତାନ ସେନା ତୁହାକୁ ତୁହା ଭାରତର ଜନବସତି ଅଞ୍ଚଳକୁ ଟାର୍ଗେଟ କରି ଗୁଳି ବର୍ଷା କରିଥିଲା। ସୀମାନ୍ତବର୍ତ୍ତୀ ରାଜ୍ୟ ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ଜାମ୍ମୁ ଏବଂ କାଶ୍ମୀର ଅଞ୍ଚଳକୁ ଟାର୍ଗେଟ କରି 100ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଥିବା ବେଳେ ପାକିସ୍ତାନର ସମସ୍ତ ଡ୍ରୋନ୍ ଖସାଇବାରେ ସଫଳ ହୋଇଛନ୍ତି ଭାରତୀୟ ସେନା। ତଥାପି ପଞ୍ଜାବର ଗୋଟିଏ ପରିବାରର ତିନି ସଦସ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ପାକ୍ ସେନାର ଦୁଇଟି ଯୁଦ୍ଧ ବିମାନ ଖସାଇ ଦେଇଛି ଭାରତୀୟ ବାୟୁସେନା। ଆକାଶ ମିସାଇଲ ଏହି ଦୁଇ ଯୁଦ୍ଧ ବିମାନ ଖସାଇ ଦେଇଛି। ଖାଲି ସେତିକି ନୁହେଁ, ପାକିସ୍ତାନର କ୍ଷେପଣାସ୍ତ୍ର ଫତେହ 1କୁ ମଧ୍ୟ ଖସାଇ ଦେଇଛି ଭାରତୀୟ ସେନା। ପାକିସ୍ତାନ ଭାରତର ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଥିବା ବେଳେ କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ସେପଟେ ନୂଆଦିଲ୍ଲୀରେ ତୁହାକୁ ତୁହା ଉଚ୍ଚସ୍ତରୀୟ ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ସ୍ଥିତିର ସମୀକ୍ଷା କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ବୈଠକ କରୁଛନ୍ତି ଓ ଆତଙ୍କବାଦର ମୂଳପୋଛ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.